ବହୁ ଲୋକ ହଇରାଣ ହେଉଛନ୍ତି। ଆଜି ମଧ୍ୟ
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ଓଭରବ୍ରିଜ୍ ତଳେ ମଧୁସ୍ମିତା ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏଲ୍ପିଜି ବା ଇନ୍ଧନ ଗ୍ୟାସ୍କୁ ନେଇ ସୃଷ୍ଟି ହୋଇଥିବା ଅଚଳାବସ୍ଥା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ଜିଲ୍ଲା ସଭାପତି ମାଗୁଣୀ ଜେନା, ଧର୍ମଶାଳା ବ୍ଲକ ସଭାପତି ସଞ୍ଜୟ କୁମାର ରାଉତ, ରସୁଲପୁର ବ୍ଲକ ସଭାପତି ମିହିର ମିଶ୍ର, କଂଗ୍ରେସ କର୍ମୀ ହରିହର ମଲ୍ଲିକ, ବୈରାଗୀ ମଲ୍ଲିକ, ପ୍ରଦୀପ ସାହୁ, ରାକେଶ ଦାସ, ଜିତେନ୍ଦ୍ର ରଥ, ଉଗ୍ରସେନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କହିଥିଲେ, ଡବଲ ଇଞ୍ଜିନ୍ ସରକାର କେତେ ଲୋକମାନେ ସୁବିଧା ପାଉଛନ୍ତି ତାହା ଲୋକେ ଜାଣିଗଲେଣି।
ଯାଜପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧାରଣା ଦିଆହେଇଛି, ବିକ୍ଷୋଭ ହେଉଛି, ବିଭିନ୍ନ ପ୍ରକାର ସ୍ଲୋଗାନ ଚାଲିଛି। ବିଶେଷ ଭାବରେ ଭାରତ ସରକାର ଯେଉଁ କଥା ଦେଇଥିଲେ ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଯାଜପୁର, ତାର ଏକ ଚିତ୍ର ଆପଣ ଦେଖନ୍ତୁ। ଯେଉଁଦିନ 5000 ଟଙ୍କା ମାଆମାନଙ୍କୁ ଦେଲେ ସୁଭଦ୍ରା ନାଁରେ, ସେଇଦିନ ସନ୍ଧ୍ୟା ରାତିରେ ଠିକ୍ 60 ଟଙ୍କା ଗୋଟେ ଗ୍ୟାସ୍ ପିଛା ବଢ଼େଇ ଦେଲେ। ଏଇ ହେଉଛି ବିକଶିତ। ତେଣୁ ବର୍ତ୍ତମାନ ମଧ୍ୟ ଗ୍ୟାସ୍ ମିଳୁନାହିଁ, ମାଆମାନେ ହଇରାଣ ହେଉଛନ୍ତି। ମାଆମାନେ ମଧ୍ୟ ଏଠି ଅଛନ୍ତି, ଆପଣ ମିଡ଼ିଆ ମାଧ୍ୟମରେ ପଚାରି ପାରିବେ। ତେଣୁ ଆମେ ସରକାରଙ୍କୁ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ କହୁଛୁ, ଗ୍ୟାସ୍ ଦର କମ୍ କରନ୍ତୁ ଏବଂ 400 ଟଙ୍କା, 420 ଟଙ୍କା ଥିଲାବେଳେ କଂଗ୍ରେସ ସରକାର ସମୟରେ କହୁଥିଲେ ବଢ଼ିଗଲା, ଆଜି 1100 1200 ଟଙ୍କା ହେଲାଣି, ବଢ଼ିନାହିଁ।
ନେତୃତ୍ୱରେ ଯାଜପୁରରେ ଧର୍ମଶାଳାରେ ଏ ପ୍ରତିବାଦ ସଭା କରାଯାଉଛି। ଏ ପ୍ରତିବାଦ ସ୍ୱର କଂଗ୍ରେସ ଦଳର କେବଳ ନୁହେଁ ସ୍ୱର, ଏ ସ୍ୱର ଆମ ଜନତାର ଅଧିକାରର ସ୍ୱର। ସେ ଅଧିକାର ହେଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆମ ପ୍ରଧାନମନ୍ତ୍ରୀ ପ୍ରଶ୍ନ ପଚାରିବାରେ ଆମ ପାଖରେ କ୍ଷମତା ନାହିଁ ବା ଆପଣମାନେ ଜାଣିଥିବେ। ମୁଁ ସଂକ୍ଷେପରେ କହୁଛି, ଆମ LOP ଯିଏ ବିରୋଧୀ ଦଳରେ ଥିବ ସେ ତ ପ୍ରଶ୍ନ ପଚାରିବ ନା, ତା ମାଇକି ବନ୍ଦ କରାଯାଉଛି। ଏନିୱେ, ବର୍ତ୍ତମାନ ସ୍ଥିତିରେ ଆପଣମାନଙ୍କୁ ମୋ ତରଫରୁ ପ୍ରଶ୍ନ, ଆପଣମାନେ ଆଜି ସଙ୍କଟରେ, ଆଜି ଅନଲାଇନରେ ଗୋଟେ ଗ୍ୟାସ୍ ବୁକିଂ ସିଲିଣ୍ଡର 60 ଟଙ୍କା ବୃଦ୍ଧି ପାଇଲା, no matter, no issue, but issue is ଆପଣମାନେ କାହିଁକି ପ୍ରିପେୟାର ରହିନଥିଲେ? 2 ମାସର ଆଟଲିଷ୍ଟ ତ ଆପଣ ସିଲିଣ୍ଡରର ରହିଥିବା ଦରକାର। ଆମର ଭାରତରେ LPG gas, ଆମର ମନ୍ତ୍ରୀ ମହୋଦୟ ଯିଏ ପେଟ୍ରୋଲିୟମ ମନ୍ତ୍ରୀ ସେଣ୍ଟରରେ, ସିଏ ବି ଡୋନାଲ୍ଡ ଟ୍ରମ୍ପ ପାଖରେ ବିକ୍ରି ଯେମିତି ବିକ୍ରି ହେଇଛି, ଆପଣ ଜାଣିଥିବେ। ମୁଁ ବେଶୀ ତଥ୍ୟ ଆଗକୁ କହିବାକୁ ଚାହୁଁନି। ଆଜି ଗ୍ୟାସ୍ର ରେଟ୍ ବୃଦ୍ଧି ପାଇଛି, ତେଲର, ଖାଦ୍ୟ ଖାଇବା ତେଲର, ଯେଉଁଟା ମହିଳାମାନଙ୍କ ପେଟକୁ ନାତ ମାରୁଛି। ଇଏ ଯେଉଁ ମହିଳା ନାରା ଦେଇକିରି ସୁଭଦ୍ରା ଯୋଜନା ନାଁରେ ବାହା ବାହା ଗପୁଛି, ଯେଉଁ ଠନ୍ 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 କହିଲେ ମୋହନ ମାଝୀ ଆଉ ସେ ଯେଉଁ ମନମୋହନ ଯାଦୁମଲ, ସିଏ ସବୁ ବିକ୍ରି ହେଲେଣି। ଆଉ ଏଠାକାର ଯେଉଁ ଆପଣଙ୍କ ଆମର ଯେଉଁ କିଏ ବିଧାୟକ ହିମାଂଶୁ ବାବୁ, ସେ ଯାଉଛନ୍ତି ନୂଆପଡ଼ା, ସିଏ ଯାଉଛନ୍ତି ୱେଷ୍ଟବେଙ୍ଗଲ, କଲିକତା। କ'ଣ ପାଇଁ ଯାଉଛନ୍ତି ନା ଏଠୁ ସବୁ ତଥ୍ୟ, ଏଠୁ ସବୁ କେଉଁଠୁ ନେବେ ନା ଖଣି ଖାଦାନରୁ ଚୋରି କରି, ଡକାୟତି କରି, ଲୁଟ୍ କରିକିରି ମନମୋହନ ଯାଦୁ ମଲମଙ୍କ ପକେଟ୍ ଗରମ କରିବେ, ଠନ୍ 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 ବାହାର କରିବେ। ଏବେ ଠନ୍ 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 ସିଲିଣ୍ଡର ବାହାର କର, ମହିଳାମାନଙ୍କ ପାଇଁ ଦିଅ। ଆଜି ତମେ ମାଗଣା ଯୋଜନା କରୁଛ ନା ମହିଳାଙ୍କ ପେଟକୁ ଛୁରା ମାରୁଛ?
ଯାଜପୁର ନରହରି ବିହାରୀଙ୍କ ରିପୋର୍ଟ।